ଅଭିନେତାରୁ ରାଜନେତା ସାଜିଥିବା ଅଭିନେତା ଅରିନ୍ଦମ ରୟ ପୁଣି ଅଲିଉଡ଼କୁ ଫେରୁଛନ୍ତି। 2023ରେ ଆସିବେ ଗୋଟିଏ ଆକ୍ସନ୍ ଫିଲ୍ମକୁ ନେଇ। ପୁଣି ଶୁଣିବାକୁ ମିଳୁଛି ଯେ ବିଗ୍ ବଜେଟ୍ ଫିଲ୍ମ ହେବାକୁ ଯାଉଛି ଅରିନ୍ଦମଙ୍କୁ ନେଇ। ଅରିନ୍ଦମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁଗୁଡ଼ିଏ ସୁପରହିଟ୍ ଚଳଚ୍ଚିତ୍ର ଦେଇଛନ୍ତି। କିଛି ବର୍ଷ ହେବ ଅରିନ୍ଦମଙ୍କୁ ଓଡ଼ିଆ ଫିଲ୍ମରେ ଦେଖିବାକୁ ପାଇନାହାନ୍ତି ସିନେପ୍ରେମୀ। ସେ ଏବେ ରାଜନେତାରେ ପାଦ ଦେଇଥିବାରୁ ଅଭିନୟରୁ ଦୂରେଇ ଯାଇଥିଲେ। ପୁଣି ସେ ଫେରୁଛନ୍ତି ଅଭିନୟ ଜଗତକୁ। 2023ରେ ଭଲ କାହାଣୀ ସାଙ୍ଗକୁ ଭଲ ଫିଲ୍ମରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବେ ଅରିନ୍ଦମ ରୟ। ତେବେ ଦେଖିବାକୁ ବାକି ରହିଲା ଅରିନ୍ଦମ କେବେ ପୁଣି ଫେରୁଛନ୍ତି ଓଡ଼ିଆ ଫିଲ୍ମକୁ ଆଉ ଲୋକଙ୍କ ମନୋରଞ୍ଜନ କରୁଛନ୍ତି। Bureau report, firebarsha.com।